ସ୍ତ୍ରୀ ଏମିତି କି ଭୁଲ କଲେ କି ନୃଶଂସ ପାଲଟିଗଲା ସ୍ବାମୀ, ସ୍ତ୍ରୀକୁ ପିଟି ପିଟି ମାରିଦେଲା। ବିବାହ ବେଦୀରେ ସ୍ବାମୀ କଥା ଦେଇଥିଲା, 10 ଦୋଷ କ୍ଷମା କରିବେ, ଅର୍ଥାତ୍ ସଂସାର ଭିତରେ ସ୍ତ୍ରୀ 10ଟି ଦୋଷ କ୍ଷମା କରିବେ ସ୍ବାମୀ। ହେଲେ ସ୍ବାମୀ କ'ଣ କଲେ? ସ୍ତ୍ରୀର ଗୋଟିଏ ଦୋଷ ବି ସହି ପାରିଲେନି ସ୍ବାମୀ। ସାମାନ୍ୟ କଥାରେ ସ୍ତ୍ରୀକୁ ପିଟି ପିଟି ମାରିଦେଲା ସ୍ବାମୀ। ଝାରସୁଗୁଡ଼ା ଜିଲ୍ଲା ବ୍ରଜନଗର ଅଞ୍ଚଳରେ ବଙ୍ଗଳା ଏମ୍ସିଏଲ୍ କ୍ୱାର୍ଟର ନିକଟରେ ସ୍ତ୍ରୀକୁ ପିଟି ପିଟି ହତ୍ୟା କରିଛି ସ୍ବାମୀ। କୌଣସି କାରଣକୁ ନେଇ ସ୍ବାମୀ ରମେଶ ନାୟକ ସହ ସ୍ତ୍ରୀ ପଙ୍କଜ ନାୟକ ଝଗଡ଼ା ହୋଇଥିଲା। ମାତ୍ର ଏତିକି କଥାରେ ସ୍ତ୍ରୀକୁ ମାରିଦେଲା ସ୍ବାମୀ। ଜଣେ ସ୍ବାମୀ କ'ଣ ଏତେ ନୃଶଂସ ପାଲଟି ଯାଇପାରେ? ରାମପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆରମ୍ଭ କରିଛି ତନାଘନା। ଅଭିଯୁକ୍ତ ସ୍ବାମୀକୁ ଥାନାରେ ଅଟକ ରଖିଛି ପୋଲିସ। ଝାରସୁଗୁଡ଼ାରୁ ଭାଗୀରଥୀ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।